ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ।
ଆଜି ହେଉଛି 15 ନଭେମ୍ବର, ନଭେମ୍ବର ମାସର 15 ତାରିଖ, ବୁଧବାର, 2023 ମସିହା, ଓଡ଼ିଆରେ କାର୍ତ୍ତିକ ମାସ ପବିତ୍ର ଶୁକ୍ଳ ପକ୍ଷ, ସୌରମାନରେ ତୁଳା 29 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦ୍ୱିତୀୟା ତିଥି। ଆଜି ହେଉଛି ଯମ ଦ୍ୱିତୀୟା ଏବଂ ଭାତୃ ଦ୍ୱିତୀୟା। ଆଜି ଜମ୍ବେଶ୍ୱରଙ୍କ ଯାତ୍ରା। ଆଜି ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବେ। ଆଜି ଦିନର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ରାତ୍ର 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବେ ଏବଂ ଆଜି ଦିନର ଚନ୍ଦ୍ର ବିଛା ଚନ୍ଦ୍ର। ବିଛା ରାଶିରେ ଚନ୍ଦ୍ରମା ରାତ୍ର 3 ଘଣ୍ଟା ବା ଭୋର 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏହାପରେ ଧନୁରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ ଜାଣିବା। ଆଜି ଆପଣ କ'ଣ ଖାଇବେ ନାହିଁ। ଆଜି ଦିନରେ ଆପଣମାନେ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ ଏବଂ ଦିବା 1 ଘଣ୍ଟା 40 ମିନିଟ୍ ପରେ, ମଧ୍ୟାହ୍ନ 1 ଘଣ୍ଟା 40 ମିନିଟ୍ ପରେ ପୋଟଳକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ତରକାରୀ, ସନ୍ତୁଳାରେ ବୋଇତାଳୁ ଏବଂ ପୋଟଳ ଆପଣ ପକାଇବେ ନାହିଁ।
ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଯାଉଥିବା କେତେକ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ମୋ ନିକଟକୁ ଜାତକ ଗଣନା ପାଇଁ ଆସିଥାନ୍ତି ଏବଂ ମନ ଦୁଃଖରେ କହନ୍ତି, ସାର୍, ଆମ ତିନି ଭାଇ ଭଉଣୀ ବା ଆମେ ଚାରି ଭାଇ ଭଉଣୀ, କିନ୍ତୁ ବାପା ମା ମୋତେ ଭଲ ପାଉନାହାନ୍ତି, ଅନ୍ୟ ଭାଇ ଭଉଣୀକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ମୁଁ ପରିବାରରେ ସମସ୍ତ ଦାୟିତ୍ୱ ଗ୍ରହଣ କରିବା ସତ୍ତ୍ୱେ ମଧ୍ୟ, ପିତାମାତାଙ୍କର ସମସ୍ତ ଦାୟିତ୍ୱ ଗ୍ରହଣ କରିବା ସତ୍ତ୍ୱେ ମଧ୍ୟ, ବନ୍ଧୁବାନ୍ଧବ ପ୍ରତି ସମସ୍ତ କର୍ତ୍ତବ୍ୟ କରି ମଧ୍ୟ, ସମ୍ପାଦନ କରି ମଧ୍ୟ ପିତାମାତା ଆନ୍ତରିକତାର ସହିତ ମୋତେ ଭଲ ପାଉନାହାନ୍ତି। କେହି କେହି କହନ୍ତି, ପୈତୃକ ସମ୍ପତ୍ତିକୁ ନେଇ ପିତାମାତା ମୋତେ ଦେବାକୁ ଚାହୁଁନାହାନ୍ତି ଏବଂ ଅନ୍ୟ ଭାଇ ଭଉଣୀକୁ ଅଧିକ ଦେବାକୁ ଚାହୁଁଛନ୍ତି। ଏଭଳି ସମସ୍ୟା ଯେଉଁମାନଙ୍କ ସହିତ ଘଟେ, ଯେଉଁମାନଙ୍କ ଜାତକରେ ଦେଖାଦିଏ, ସେମାନେ ବହୁତ ଚିନ୍ତିତ ଥାନ୍ତି। ତେବେ ଏଭଳି ସମ୍ପର୍କ ବା ଏଭଳି ସଂଯୋଗ କ'ଣ ପାଇଁ ଦେଖାଦେଇଥାଏ? ଆମର ଜନ୍ମ ଜାତକରେ, ଜନ୍ମକୁଣ୍ଡଳୀରେ ନବମ ସ୍ଥାନ ହେଉଛି ପିତୃସ୍ଥାନ। ସାଉଥ୍ ଆଷ୍ଟ୍ରୋଲୋଜି ବା ଦାକ୍ଷିଣାତ୍ୟ ଆଷ୍ଟ୍ରୋଲୋଜିରେ ନବମ ସ୍ଥାନକୁ ପୈତୃକ ସ୍ଥାନ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ କେହି କେହି ନର୍ଥ ଇଣ୍ଡିଆରେ 10th ଭାବକୁ, 10th ହାଉସ୍କୁ ପୈତୃକ ହାଉସ୍ ବୋଲି କହିଛନ୍ତି। କିନ୍ତୁ ଯଦି ଆମେ ଡିପଲି ଅନୁଶୀଳନ କରିବା, ନାଇନ୍ଥ ହାଉସ୍ ହେଉଛି ପୈତୃକ ସ୍ଥାନ ବା ପିତାଙ୍କର ସ୍ଥାନ ଏବଂ ନାଇନ୍ଥର ଧନ ବା ନବମର ଧନ, ଅର୍ଥାତ୍ ନବମର ଦ୍ୱିତୀୟ, ଅର୍ଥାତ୍ ଦଶମ ଭାବ ହେଉଛି ପୈତୃକ ସମ୍ପତ୍ତିର ସ୍ଥାନ। ତେବେ ପିତୃକାରକ ଗ୍ରହ ହେଉଛନ୍ତି ରବି। ଯଦି ଆପଣଙ୍କ ଜନ୍ମଜାତକରେ ଆପଣଙ୍କ ସହିତ ଯଦି ଏଭଳି ଘଟଣା ଘଟୁଥାଏ, ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ଜନ୍ମଜାତକରେ ଯଦି ରବି ଶନି ଏକତ୍ର ଭାବରେ ସିଂହ ରାଶିରେ ରହିଛନ୍ତି, ଯଦି ଆପଣଙ୍କ ଜନ୍ମଜାତକରେ ରବି ଶନି ଏକତ୍ର କୁମ୍ଭ ରାଶିରେ ରହିଛନ୍ତି, ଯଦି ଆପଣଙ୍କ ଜାତକରେ ଏକାକୀ ରବି ଧନୁରାଶିରେ ରହିଛି, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ତୃତୀୟରେ ରାହୁ ନବମରେ କେତୁ ରହିଛି ବା ତୃତୀୟରେ କେତୁ ନବମରେ ରାହୁ ରହିଛି, ଏପରି ସ୍ଥିତିରେ ଆପଣ ଦେଖିବେ ଯେ ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ କିଛିଟା ବିବାଦ ରହିବ କିମ୍ବା ଆପଣ ଘର ପାଇଁ, ପରିବାର ପାଇଁ ସମସ୍ତ ଦାୟିତ୍ୱ, ଉତ୍ତରଦାୟିତ୍ୱକୁ ନିର୍ବାହ କରିବା ପରେ ମଧ୍ୟ ବାପା ମାଆଙ୍କ ତରଫରୁ ଯେତିକି ଆପଣଙ୍କୁ ବ୍ଲେସିଂ ମିଳିବା କଥା ବା ଯେତିକି ଭଲ ପାଇବା ମିଳିବା କଥା, ସେତିକି ମିଳିବ ନାହିଁ। ବେଳେବେଳେ ମନରେ ଦୁଃଖ ହୁଏ, ପ୍ରଶ୍ନ ଆସେ ଯେ ସାଧାରଣତଃ ଗୋଟିଏ ମାଇ କୁକୁଡ଼ାଟିଏ ବା ମାଇ କୁକୁଡ଼ା ତାର ଦେଖିବେ 15 20ଟି ଶାବକ, 15 20ଟି ଚିଆଁ ଏକାଥରେ ସେ ନେଇକରି ରାସ୍ତା ପାର ହେଉଛି। ଗୋଟିଏ ଚିଆଁ ଯଦି ପଛରେ ରହିଗଲା, ସବୁ ଚିଆଁକୁ, ଚିଆଁ ପିଲାକୁ ନେଇକରି ସେ ଗୋଟେ ଜାଗାରେ ଥଉଛି ଏବଂ ଆଉ ଗୋଟେ ଚିଆଁକୁ ମଧ୍ୟ ଧରିକିରି ଯାଉଛି। ସିଏ ତ ଚିନ୍ତା କରନ୍ତା ଯେ 15ଟି ପିଲା ଅଛନ୍ତି, ଆଉ ଗୋଟେ ପିଲା ଚାଲିଗଲେ ଚଳିବ। ତାହେଲେ ସିଏ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛି ଗୋଟେ ପକ୍ଷୀଟେ ହେଇକିରି। କିନ୍ତୁ ମଣିଷ ହେଇକିରି ଯଦି ସମଦୃଷ୍ଟିରେ ନ ଦେଖିବା, ପାତର ଅନ୍ତର କରିବା, ତାହେଲେ ବହୁ ସମୟରେ ଦୁଃଖ ଦେଇଥାଏ। ଅନେକ ବ୍ୟକ୍ତିବିଶେଷ କୁହନ୍ତି, ମୋର ପୈତୃକ ସମ୍ପତ୍ତି ଆବଶ୍ୟକତା ନାହିଁ, କେବଳ ବାପା ମାଆଙ୍କର ଟିକେ ବ୍ଲେସିଂ ଦରକାର, ଆଶୀର୍ବାଦ ଟିକେ ଦରକାର। କିନ୍ତୁ ବାପା ମା ବୁଝିପାରୁନାହାନ୍ତି, ମୋ ପ୍ରତି ତାଙ୍କର ଏକ୍ସପେକ୍ଟେସନ୍ ରହୁଛି, କିନ୍ତୁ ଅନ୍ୟ ଭାଇ ଭଉଣୀକୁ ଭଲ ପାଉଛନ୍ତି। ଯେଉଁମାନଙ୍କ ସହିତ ଏ ଘଟଣା ଘଟୁଛି, ବହୁତ ଦୁଃଖ ଲାଗେ। ଯଦି ଆପଣଙ୍କ ଜୀବନରେ ଏଭଳି ସମସ୍ୟା ଦେଖାଦେଉଥାଏ, ଯଦି ଆପଣ ପୈତୃକ କଥାକୁ ନେଇ ବା ପିତାଙ୍କ କଥାକୁ ନେଇ ଯଦି ଆପଣ ବ୍ୟସ୍ତ ଥାନ୍ତି ବା ପିତା ପୁତ୍ର ଭିତରେ ଝଗଡ଼ା ହେଉଥାଏ ବା ବେଳେବେଳେ ଯଦି ପିଲାମାନେ ବି ଅବୁଝା ହେଉଥାନ୍ତି, ପିଲାମାନେ ଆପଣଙ୍କ କଣ୍ଟ୍ରୋଲରେ ରହୁନଥାନ୍ତି, ତାହେଲେ ଆପଣ ଏକ ସୂକ୍ଷ୍ମ ପ୍ରତିକାର କରିବେ ଲାଲ କିତାବ ଅନୁଯାୟୀ। ପିତା ଯେଉଁ ରୁମ୍ରେ ଶୋଉଛନ୍ତି ରାତିରେ, ଯେଉଁ ବିଛଣାରେ, ଯେଉଁ ସେଜରେ ଶୋଉଛନ୍ତି, ଠିକ୍ ତାଙ୍କର ମୁଣ୍ଡ ଉପରକୁ ଛାତ ଉପରେ ଆପଣ ମେଳାରେ ମିଳୁଛି ହାଲକା ହାଲକା ସରୁ ସରୁ ବଇଁଶୀ ମିଳୁଛି, ହାଲକା ବଇଁଶୀ, ବଇଁଶୀ ଫୁଙ୍କିଲେ ବାଜେ। ସେ ବଇଁଶୀକୁ ଆପଣ କ୍ରସ୍ କରି ଗୋଟେ ଗୁଣନ ଭଳିଆ କ୍ରସ୍ କରି ଆପଣ ଛାତ ଉପରେ ତାକୁ ଅଠା, ସେଲୋ ଟେପ୍ କିମ୍ବା କଣ୍ଟା ଦ୍ୱାରା ତାକୁ କ୍ରସ୍ କରି ଲଗାଇ ଦିଅନ୍ତୁ। ଏବଂ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ଆପଣ ଯେଉଁ ରୁମ୍ ଯେଉଁ ସେଜରେ ଶୋଉଛନ୍ତି, ଠିକ୍ ସେଜ ଉପରକୁ ଶୋଇବା ରୁମ୍ର ଛାତ ଉପରେ ସେଇଭଳି ଦୁଇଟି ବଇଁଶୀ କ୍ରସ୍ କରି ଲଗାଇ ଦିଅନ୍ତୁ। ଯେଭଳି ପିତାଙ୍କର ଦୃଷ୍ଟି ସେ ଉପରକୁ ପଡ଼ିବ, ଯେଉଁ ବଇଁଶୀ କ୍ରସ୍ ଥିବା ବଇଁଶୀ ଛାତ ଉପରେ ଥିବା ବଇଁଶୀକୁ ପଡ଼ିବ ଏବଂ ଆପଣଙ୍କ ଦୃଷ୍ଟି ମଧ୍ୟ ଛାତ ଉପରେ ଥିବା ବଇଁଶୀକୁ ପଡ଼ିବ। ଏହି ପ୍ରତିକାରକୁ କରନ୍ତୁ, ଏ ସରଳ ପ୍ରତିକାରକୁ ଦେଖିବେ ପୈତୃକ କ୍ଷେତ୍ରରେ ବା ପିତାଙ୍କୁ ନେଇ ଯେଉଁ ବିବାଦ ରହୁଛି, ପିତା ପୁତ୍ର ମଧ୍ୟରେ ଯେଉଁ ତିକ୍ତତା ରହୁଛି, ତାହା ଖୁବ୍ ଶୀଘ୍ର ଦୂରୀଭୂତ ହେବ। ଆପଣ ଏ ପ୍ରତିକାରକୁ ଆପଣାନ୍ତୁ ଏବଂ କୁହନ୍ତୁ କେତେ ଦୂର ଆପଣଙ୍କୁ ଶୁଭଫଳ ମିଳିଲା। ଏବଂ ଯଦି ଜାତକରେ ଏଭଳି ସମସ୍ୟା ରହୁଛି, ତାହେଲେ ମଧ୍ୟ ଜ୍ୟୋତିର୍ବିଦଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ସେ ନିଶ୍ଚୟ ଅନ୍ୟାନ୍ୟ ପ୍ରତିକାର ଦ୍ୱାରା ମଧ୍ୟ ସମସ୍ୟାର ସମାଧାନ କରାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ। ମେଷ ରାଶି, କର୍ମ ଜୀବନକୁ ନେଇ ଆପଣ ଚଳଚଞ୍ଚଳ ରହିବେ। ପାରିବାରିକ ଜୀବନ ମଧ୍ୟମ ରହିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ହଜି ଯାଇଥିବା କୌଣସି ଦ୍ରବ୍ୟର ସନ୍ଧାନ ପାଇବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହୁଛି। ବସ୍ତ୍ର, ଆଭୂଷଣ, ଅଳଙ୍କାରକୁ କ୍ରୟ କରିବେ। ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଶୁଭ ରଙ୍ଗ ହିସାବରେ ହଳଦୀ ଏବଂ ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି, ସ୍ୱାସ୍ଥ୍ୟଗତ କେତେକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦୂରଯାତ୍ରାର ଯୋଗ ରହୁଅଛି। ଜାତକରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅନୁକୂଳ ରହିବ। ଭାଇ ବା ଭଉଣୀଙ୍କ ଠାରୁ ଆପଣ କିଛି ଉପହାର ପାଇପାରନ୍ତି ବା ନିଜର ଗ୍ରାମ ବା ନିଜର ଗାଁକୁ ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଆଜି ଦୂରଯାତ୍ରା କରିପାରନ୍ତି। ଆଜି ଦିନରେ ଆପଣ ଜଗି ରଖି ଚଳନ୍ତୁ, ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଛୋଟ ପିଲାମାନଙ୍କୁ ବା କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆୟ ଆପଣଙ୍କର ଅନୁକୂଳ ରହିବ। କର୍ମଜୀବନ ସୁଖପ୍ରଦ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ସମ୍ମାନିତ କରିବେ। ବ୍ୟବସାୟରେ ବ୍ୟବସାୟିକ ସ୍ଥିତି ଭଲ ରହିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଆଜି ଦିନରେ ଆପଣ କୌଣସି ଋଣକୁ ଗ୍ରହଣ କଲେ ଋଣ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ସ୍ଥାନରେ ଚନ୍ଦ୍ରମାଙ୍କର ସ୍ଥିତି। ଭାଗ୍ୟ ଆପଣଙ୍କର ଅନୁକୂଳ ରହିବ। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁ ଦର୍ଶନର ଯୋଗ ଥିବାରୁ ପୂର୍ବାହ୍ନ କିମ୍ବା ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। କିଛି ନୈଶ୍ୟ ଭୋଜି ବା ଭୋଜି ଭାତରେ ଆପଣ ଏଥିରେ ଯୋଗଦାନ କରିପାରନ୍ତି। ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ଥିବାରୁ ନୀଳ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। ଶରୀରରେ ଆଣ୍ଠୁ, ତଳ ପାଦରେ ଯନ୍ତ୍ରଣା, ୟୁରିକ୍ ଏସିଡ୍ ବଢ଼ିଯିବା, ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା କିମ୍ବା ଯେଉଁମାନେ ହୃଦଘାତ ରୋଗୀ ବା ଯେଉଁମାନଙ୍କର କାର୍ଡ଼ିଓଲୋଜିକାଲ କିଛି ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ମଧ୍ୟ ସମସ୍ୟା ଦେଖାଦେଇପାରେ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଦିନଟିରେ ସୁସ୍ୱାଦୁ ଭୋଜନ ଗ୍ରହଣ କରନ୍ତୁ। କ୍ରୋଧକୁ ଆପଣ ଆଜି ଦିନରେ ପରିତ୍ୟାଗ କରନ୍ତୁ। କ୍ରୋଧ ମନୋଭାବ ପୋଷଣ କରି ବା ଅନ୍ୟ ଉପରେ ବିରକ୍ତ ହୋଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଏହି ଦୁଇ ରଙ୍ଗ ମଧ୍ୟରେ କୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ସାମାଜିକ କାର୍ଯ୍ୟ ପ୍ରତି ମଧ୍ୟ ମନ ବଳାଇବେ। ଆଜି ଦିନରେ ବନ୍ଧୁ ଦର୍ଶନ ଯୋଗ ସହିତ ଦୂରଯାତ୍ରା ଯୋଗ ରହିଅଛି।
ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ଉଲ୍ଲାସ ଅନୁଭବ କରିବେ। ଆଜି ଦିନରେ ପତି ପତ୍ନୀଙ୍କ ମଧ୍ୟରୁ ପୂର୍ବରୁ କୌଣସି ମତପାର୍ଥକ୍ୟ, ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଅଛି। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ବ୍ୟବସାୟୀମାନେ ଯେତିକି ଆଶା କରୁଛନ୍ତି, ତାଠାରୁ କମ୍ ବ୍ୟବସାୟରେ ଲାଭ ହୋଇପାରେ। ଆଜି ଦିନରେ କର୍ମଜୀବନ ଅନୁକୂଳ ରହିଛି। ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇପାରିବେ ବା ସହକର୍ମୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ଯଦି ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହିଛି, ତାର ଧୀରେ ଧୀରେ ସମାଧାନ ହେବ। ତେବେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦିନଟିରେ ଅନ୍ୟକୁ ଉପଦେଶ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ସାମାନ୍ୟ ଅତର ବା ସେଣ୍ଟ ଆପଣ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପିଲାଙ୍କର କୌଣସି ପ୍ରତିଯୋଗିତାମୂଳକ ଇଣ୍ଟରଭ୍ୟୁରେ ପିଲା କୃତକାର୍ଯ୍ୟ ହୋଇପାରନ୍ତି। ପୁତ୍ର ବା କନ୍ୟାଙ୍କର ବିବାହଯୋଗ୍ୟ ବୟସ ହୋଇଥିଲେ ଘରକୁ ବନ୍ଧୁ ବା ପ୍ରସ୍ତାବ ଆସିପାରନ୍ତି। ଆପଣଙ୍କର ବିବାହଯୋଗ୍ୟ ବୟସ ହୋଇଥିଲେ ଆପଣ ମଧ୍ୟ ବିବାହ କରିବାର ଯଥେଷ୍ଟ ସମ୍ଭାବନା ବା ବିବାହ ପ୍ରସ୍ତାବ ସ୍ଥିର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜିର ଦିନରେ ଅର୍ଥ, ସମ୍ମାନ, ବୈଭବ ପ୍ରାପ୍ତି କରିବେ। ଦୂରଯାତ୍ରା ଯୋଗ ଥିବାରୁ ଦୂରଯାତ୍ରା ଆପଣ କଲେ ଯାତ୍ରା ସୁଖପ୍ରଦ ହେବ। ଆଜି ଦିନରେ ହଜାଇଥିବା କୌଣସି ଦ୍ରବ୍ୟକୁ ଆପଣ ପାଇପାରନ୍ତି। ଆପଣଙ୍କର କୌଣସି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବନ୍ଧୁଙ୍କ ଠାରୁ ସୁସମ୍ବାଦ ଆପଣ ପାଇପାରିବେ। ଦିନଟି ଶୁଭପ୍ରଦ ଥିବାରୁ ଘରୁ ବାହାରିବା ସମୟରେ ନୀଳ କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ସହିତ ମତ ପାର୍ଥକ୍ୟ, କଳହ ଦେଖାଦେଇପାରେ। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟା ଲାଗି ରହିବ। ମାନସିକ ଚାପଗ୍ରସ୍ତ ହୋଇପାରନ୍ତି ବା ମାନସିକ ଅଶାନ୍ତି ବଢ଼ିପାରେ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଉଦର ପୀଡ଼ା ବା ପେଟଜନିତ ସମସ୍ୟା ଏବଂ ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା ବା ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ବାହାରିବା ସମୟରେ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ ଗୋଟିଏ ହଳଦୀ ରଙ୍ଗର ରୁମାଲ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମକର ରାଶି। ସାହସିକତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଯାତ୍ରା ଆପଣଙ୍କ ପାଇଁ ଅନୁକୂଳ ରହିଛି। ଦୂର ସ୍ଥାନରୁ କିଛି ଶୁଭ ସମ୍ବାଦ ଆପଣ ଶୁଣିବେ ବା ଶୁଭ ସମ୍ବାଦ ଆପଣଙ୍କ ପାଖକୁ ଆସିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜେ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୂର୍ବରୁ କୌଣସି ଦ୍ରବ୍ୟ ଆପଣଙ୍କର ହସ୍ତଗତ ହେବାକୁ ଥିଲେ ଆଜି ଦିନରେ ତାହା ପାଇପାରିବେ ବା ତାହାକୁ ଆପଣ ମିଳିପାରିବ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ 3 ଘଣ୍ଟା 30 ମିନିଟ୍ ଠାରୁ ରାତ୍ର 9 ଘଣ୍ଟା ମଧ୍ୟରେ ଦୂରଯାତ୍ରା କଲେ ଯାତ୍ରା ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ନୀଳ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। କୌଣସି ଦ୍ରବ୍ୟ ଆପଣ ଆଜି ଦିନରେ ହଜାଇ ଦେଇପାରନ୍ତି। କୌଣସି ଦ୍ରବ୍ୟ ହଜିଯାଇପାରେ, ଚାବିକାଠି, ମନି ପର୍ସ କିମ୍ବା କୌଣସି ଅର୍ଥ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡକୁମେଣ୍ଟ ଆପଣ ହରାଇ ପାରନ୍ତି ବା ହଜାଇ ପାରନ୍ତି। ଜଗି ରଖି ଚଳନ୍ତୁ। ଖର୍ଚ୍ଚ ଦିନରେ ଅଧିକ ହେବ।
ଆପଣ ଖର୍ଚ୍ଚ ମନ ନେଇ ପ୍ରତିଟି କାର୍ଯ୍ୟ କରିବେ ବା କିଛି ଦ୍ରବ୍ୟ କ୍ରୟ କରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଭଗବାନ ହନୁମାନଙ୍କ ନାମ ଉଚ୍ଚାରଣ କରି ବା ହନୁମାନ ଚାଳିଶା ପାଠ କରି ଆପଣ ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। ମୀନ ରାଶିର ବ୍ୟକ୍ତିବିଶେଷ ସାମାନ୍ୟ ସୁସ୍ଥିଆ ମନୋଭାବ ବା ଅଳସୁଆ ମନୋଭାବ ରଖି ଦିନଟିରେ କାର୍ଯ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ଆପଣ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ହେତୁକ ସମସ୍ୟା ଥିଲେ ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଅର୍ଥହାନି ଯୋଗ ଥିବାରୁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ, ଜଗି ରଖି ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଦିନର ଶୁଭ ରଙ୍ଗ ହଳଦୀ, ନୀଳ। ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ହେଉ। ଯଦି ଆପଣ ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଚାହୁଁଥାନ୍ତି, ଆପଣ ଆମ ଠିକଣାରେ ଆପଣଙ୍କର ଚିଠିପତ୍ର ପଠାଇ ପାରିବେ ଏବଂ ସମସ୍ୟାର ସମାଧାନ ମୋ ଠାରୁ ମଧ୍ୟ ପାଇପାରିବେ। ତେବେ ବିଳମ୍ବ କରିବା ନାହିଁ, ଆପଣ ଠିକଣା ନୋଟ୍ କରନ୍ତୁ। ଆମର ଠିକଣା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରନ୍ତୁ କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କ ସମସ୍ୟା ଜଣାନ୍ତୁ। ଆପଣଙ୍କ ଦିନଟି ମଙ୍ଗଳପ୍ରଦ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।